ସମସ୍ତଙ୍କୁ ପ୍ରେସ୍ ଲର୍ଡ।
Praise the Lord.
ପ୍ରଭୁ ଅନୁଗ୍ରହ କରି ମୋତେ ସୁନ୍ଦର ଅବକାଶ ଦେଇଛନ୍ତି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଗତ ଦିନମାନଙ୍କରେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିରୁ ପ୍ରଭୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟରେ ଛିଡ଼ା ହେବାକୁ ମଧ୍ୟ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଆଜି ଆମମାନେ ଗୀତ ଦ୍ୱାରା ଯେଉଁ ବିଷୟ ଗୁଡ଼ାକ ଗାଉଥିଲୁ, ସେଇ ସମ୍ବନ୍ଧୀୟ ପ୍ରଭୁ ମୋତେ ସେ ବାକ୍ୟ ଦେଇଛନ୍ତି। ମୁଁ ରାତି ଘଣ୍ଟେ ପର୍ଯ୍ୟନ୍ତ ପଚାରିଲି, ପ୍ରଭୁ କେଉଁ ବାକ୍ୟ ଦେବାର ଅଛି? କିଛି କଲି। ତାପରେ ପାହାନ୍ତିଆରେ 5ଟା ଆଡ଼କୁ ମୁଁ ଉଠୁଛି, ପ୍ରଭୁ ମୋତେ କଥା କହିଛନ୍ତି ଯେ ପ୍ରାର୍ଥନା ପାଇଁ ସମୟ କାହିଁ? ଏ ବିଷୟଟା ପ୍ରଭୁ ମୋତେ କହିବାକୁ କହିଛନ୍ତି। ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ ଏବଂ ଉପକାର କରନ୍ତୁ। ଆମମାନେ ସେ ସମ୍ବନ୍ଧୀୟ ଜାଣିବା, ଆମମାନଙ୍କର ପ୍ରାର୍ଥନା ପାଇଁ ସମୟ କାହିଁ। ତେବେ ଆମମାନେ ପ୍ରଭୁଙ୍କର ବାକ୍ୟ ଯିବା ପୂର୍ବରୁ ମୁଁ ଗୋଟେ ମିନିଟ୍ ପ୍ରାର୍ଥନା କରେ। ସର୍ବଶକ୍ତିମାନ ଈଶ୍ୱର ଦୟାଳୁ ପିତା, ମୁଁ ତୁମକୁ ଧନ୍ୟବାଦ ଦେ ବାପା। ମୁଁ କିଛି ନୁହେଁ, ଛାର ଧୂଳି ମାତ୍ରକେ, କିନ୍ତୁ ତୁମେ ମୋର ମୁଖ ଦେଇ ତୁମେ କଥା କହି ତୁମେ ଗୌରବ, ତୁମେ ପ୍ରଶଂସା, ସମ୍ଭ୍ରମ ତୁମେ ନିଅ। ମୋର କିଛି ନୁହେଁ ପ୍ରଭୁ, ସବୁ କିଛି ତୁମର। ତୁମେ ଯେଉଁ ବାକ୍ୟ ଦେଇଅଛ ବାପା, ତା ଠିକ୍ ଭାବରେ ଭାଙ୍ଗିବା ନିମନ୍ତେ ମୋତେ ଶକ୍ତି ବଳ ପ୍ରଦାନ ତୁମେ କର। ମାନନୀୟ ପବିତ୍ର ଆତ୍ମା, ତୁମେ ଏଠାରେ ଗମନାଗମନ କରୁଥିବା ପାଇଁ ମୁଁ ଧନ୍ୟବାଦ ଦେଉଅଛି। ପ୍ରତ୍ୟେକଙ୍କ ବାପା ଏକ ଧ୍ୟାନ ମନ ସହକାରେ ତାହା ଶ୍ରବଣ କରି ନିଜର ହୃଦୟରେ ରଖି 100 ଗୁଣ ଫଳ ଫଳିବାକୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲେ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରାର୍ଥନା ପାଇଁ ସମୟ କାହିଁ? ଆମମାନେ ପିଟାଇବା, ତୁମ୍ଭେମାନେ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ସମୟରେ ତୁମ୍ଭେମାନେ ମନେ କରୁନଥିବ, ସେଇ ସମୟଟା ମନୁଷ୍ୟ ପୁତ୍ର ଆସିବେ ଧରି। ତେବେ ଏଇ ଆଗମନ ସମୟରେ ବା ପ୍ରଭୁଙ୍କର ଆସିବାର ଦିନ ଅତି ସନ୍ନିକଟ ହେଲା, ସେଥିପାଇଁ ଆମମାନଙ୍କୁ ଜାଗ୍ରତ କରାଉଅଛନ୍ତି ଏବଂ ଆମମାନଙ୍କୁ ବାକ୍ୟ ଗୁଡ଼ାକ ଦେଉଅଛନ୍ତି। ଆମମାନେ ଫିଟାଇବା ମାଥିଉ 24 ପର୍ବ 44 ପଦ।
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ।
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ପ୍ରତ୍ୟେକଙ୍କୁ ଆମମାନଙ୍କୁ କହୁଅଛନ୍ତି, ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ। ଆମେମାନେ ପ୍ରସ୍ତୁତ ଅଛୁ କି ନାହିଁ, ଆମମାନେ ପ୍ରଶ୍ନ କର। ଆମେ ପ୍ରସ୍ତୁତ ହୋଇନଥାଇପାରୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଜାଗ୍ରତ କରୁଥାନ୍ତି ଆଉ ଏ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି। ଆମେମାନେ ମନେ ମଧ୍ୟ କରିନଥିବୁ ଯେ ସେଇ ପ୍ରକାର ଦିନ ଧରିକିନା ସେ ଆସିବାକୁ ଯାଉଅଛନ୍ତି। ସେ ହେଉଛନ୍ତି ଆମମାନଙ୍କର ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା, ସ୍ୱୟଂ ଜୀବୀ, ସଦାସର୍ବଦା ଜୀବିତ ପରମେଶ୍ୱର ବା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କର ନାମ ଗୌରବ ହଉ। ଆମମାନଙ୍କୁ ବୁଝିବା ନିମନ୍ତେ ଏ ବସିବା ସମୟରେ ସାହାଯ୍ୟ କରନ୍ତୁ, ଉପକାର କରନ୍ତୁ। ତେବେ ଅନ୍ତିମ କାଳ ବିଷୟରେ ଅନ୍ୟ ସମସ୍ତ ବିଷୟ ଠାରୁ ପ୍ରାର୍ଥନା ମଧ୍ୟ ଅଧିକ ଜାଗ୍ରତ ହେବା ପାଇଁ ଯୀଶୁ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ଆମମାନଙ୍କୁ ନେଇକି ଜାଗ୍ରତ ହେବା ପାଇଁ ମଧ୍ୟ ସେ କହୁଛନ୍ତି। ସେଇ ମାଥିଉ 25 ପର୍ବର 13 ପଦରେ ଆମମାନଙ୍କୁ ଦେଉଅଛନ୍ତି।
ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ।
ଏଠାରେ ଆମମାନଙ୍କୁ ଜାଗ୍ରତ ଥିବାକୁ ହିଁ କହୁଛନ୍ତି। ଆମେ ଅଜାଗ୍ରତରେ ଅଛୁ କି? ନିଜକୁ ପ୍ରଶ୍ନ କର। କେତେବେଳେ ଜାଗ୍ରତ ହେବା? ସେ ଆସିଲେ ଜାଗ୍ରତ ହେବା ନା ନ ଆସିବା ପୂର୍ବରୁ ଜାଗ୍ରତ ହେବା? ସେଥିପାଇଁ ପ୍ରଭୁ ଆମମାନଙ୍କୁ କହୁଛନ୍ତି ଜାଗ୍ରତ ଥାଅ, କାରଣ ତୁମ୍ଭେମାନେ ସେଇ ଦିନ କି ସେଇ ଦଣ୍ଡକୁ ଜାଣ ନାହିଁ। ଆମେ କେଉଁ ଦଣ୍ଡରେ ଦଣ୍ଡିତ ହେବା ଆମେ ଜାଣିନୁ, କିନ୍ତୁ ସେଥିପାଇଁ ଆମମାନଙ୍କୁ ଜାଗ୍ରତ କରାଉଛନ୍ତି, ଜାଗ୍ରତ ଥାଅ। ଆମେ ଅଜାଗ୍ରତରେ ଅଛୁ କି? ବର୍ତ୍ତମାନ ଯୁଗରେ ଏ ପୃଥିବୀରେ ପୂର୍ବପୁରୁଷମାନେ ବ୍ୟତିବ୍ୟସ୍ତ ବହୁତ ଥିଲେ।
ଆଉ ଏ ଆଧୁନିକ ଯୁଗରେ ଆମମାନଙ୍କର ଯେଉଁ ଯନ୍ତ୍ରପାତି ବା ଯେଉଁ କାର୍ଯ୍ୟକଳାପ ଆମମାନେ କରୁଛୁ, ଆମର ପାଖରେ ସୁଦ୍ଧା ପୂର୍ବପୁରୁଷମାନଙ୍କର ନିକଟରେ ଯେ ପ୍ରକାର ଅବସର ସମୟ ଥିଲା, ଆମମାନଙ୍କ ପାଖରେ ତାହା ନାହିଁ। ତେବେ ପ୍ରତ୍ୟେକ ମନୁଷ୍ୟ ବ୍ୟସ୍ତିବ୍ୟସ୍ତ ହେଉଛନ୍ତି ପାଇଁ ବୋଲି ଆମମାନଙ୍କୁ ବାଇବଲରେ ବହୁବାର ନାଇକି ସଜାଗ ହେବା ନିମନ୍ତେ ଏବଂ ପ୍ରାର୍ଥନା କରିବା ନିମନ୍ତେ ଲେଖାଯାଇଛି। ତେବେ ଆମମାନେ ଟିକେ ଦେଖିବା ଲୂକ 21 ପର୍ବର 36 ପଦ। ଲୂକ 21:36।
କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
ତୁମ୍ଭେମାନେ ଯେପରି, ଜଣକୁ ବୋଲି କହୁନାହାନ୍ତି, ସମସ୍ତଙ୍କୁ କହୁଛନ୍ତି। ଅନେକ ଘଟଣା ଘଟିବାକୁ ଯାଉଅଛି ବା ତାଙ୍କର ଆସିବାର ଦିନ ହେଲା ବୋଲି ଆମମାନେ ଦେଖିପାରୁଛୁ ଯେ ଅନେକ ଚିହ୍ନ ଲକ୍ଷଣ ଗୁଡ଼ାକ ବା ସମସ୍ୟା ଗୁଡ଼ାକ, ସେଥିରୁ ରକ୍ଷା ପାଇବା ପାଇଁ ଆମମାନଙ୍କୁ ଜାଗ୍ରତ କରାଯାଉଛନ୍ତି। ଆଉ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବା ନିମନ୍ତେ ଆମମାନେ ଯେ ପ୍ରକାର କି ସମର୍ଥ ହେଇପାରିବା, ଆମର ଶକ୍ତି ଥିବାର ସାମର୍ଥ୍ୟ ହେବାର ଅଛି। ଏଥି ନିମନ୍ତେ କି କରିବାର ଅଛି? ଆମେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ଏ ଜାଗି ରୁହ ବୋଲବା ଯେଉଁ ୱାର୍ଡ଼ଟା ହେଲା, ସେଟା ଆମମାନଙ୍କୁ ଚେତନା ପରାମର୍ଶ ଦିଏ ଯେ ଯେଉଁଟାକି ମାଥିଉ 25:1ରୁ 13 ମଧ୍ୟରେ ଯେଉଁଟାକି ଦଶ କନ୍ୟା ବିଷୟରେ ଅଛି, ସେଥିପାଇଁ ଜାଗି ରହିବା ନିମନ୍ତେ ଆମମାନଙ୍କୁ କହୁଛନ୍ତି। ସେ ସଦୃଶ ଆମେ ସୁବୁଦ୍ଧି ହେବାକୁ କହୁଛନ୍ତି, ନିର୍ବୁଦ୍ଧି ହେବାକୁ କହୁନାହାନ୍ତି। ତେବେ ଆମମାନେ ଆଉ ଗୋଟେ ବାକ୍ୟ ଫିଟାଇବା, ଏଫିସୀୟ 6 ପର୍ବ 18 ପଦ।
ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର।
ସର୍ବପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କର ସାହାଯ୍ୟରେ ପ୍ରାର୍ଥନା କର। ପ୍ରଭୁ ଆମମାନଙ୍କୁ କହୁଛନ୍ତି ସର୍ବପ୍ରକାର ପ୍ରାର୍ଥନା ନିବେଦନ ସଦା ସର୍ବଦା କ'ଣ କରେ? ସର୍ବଦା ଆତ୍ମାଙ୍କର ସାହାଯ୍ୟରେ ପ୍ରାର୍ଥନା କର। ଆଉ ଏ ଜାଗାରେ ହେଲା ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବେ, ଜାଗି ରହି ପ୍ରାର୍ଥନା କରିବେ। ଅର୍ଥାତ୍ ସାଧୁମାନଙ୍କର ନିମନ୍ତେ, ଅର୍ଥାତ୍ ପାଳକ, ପ୍ରାଚୀନ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ନିମନ୍ତେ ପ୍ରାର୍ଥନା କରିବାକୁ, ଯେ ପ୍ରକାର କି ସେମାନେ ଆମମାନଙ୍କୁ ଉତ୍ତମ ଶିକ୍ଷା ଦେବେ, ଉତ୍ତମ ପରାମର୍ଶ ଦେବେ, ଆମମାନେ ଯେ ପ୍ରକାର କି ଉତ୍ତମ ରାସ୍ତାରେ ଚାଲିବୁ ଏବଂ ଯେ ପ୍ରକାର କି ତାଙ୍କର ଆସିବାର ଦିନରେ ଆମମାନେ ସଜାଗ ହୋଇ ଜାଗି ରହିପାରିବୁ, ସେଥିପାଇଁ ଆମମାନଙ୍କୁ ମଧ୍ୟ ପ୍ରାର୍ଥନା କରିବାକୁ କହୁଛନ୍ତି। କାଳେ ଆମମାନଙ୍କର ପ୍ରାର୍ଥନାର ଅଭାବ ହେଇଯାଉଛି, ସେଥିପାଇଁ ଆମମାନଙ୍କୁ ଏହି ପ୍ରକାର ପ୍ରଭୁ ବାକ୍ୟ ଦେଉଛନ୍ତି। ଆମମାନେ କେବେ ବି ଅବହେଳା କରିବା ନାହିଁ। ଯେ ପ୍ରକାର ଆମ ପାଇଁ ସେ ଅବହେଳା କରିନାହାନ୍ତି, ତାଙ୍କର ବହୁମୂଲ୍ୟ ରକ୍ତ ଦେଇଛନ୍ତି, ଆମମାନଙ୍କୁ କ୍ରୟ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କର ନାମ ଗୌରବ ହଉ। ଏ ବସିବା ସମୟରେ ଆମକୁ ବୁଝିବାକୁ ସାହାଯ୍ୟ କରନ୍ତୁ ବା ଉପକାର କରନ୍ତୁ। ଏବଂ ଆମମାନେ ଆଉ ଗୋଟେ ବାକ୍ୟ ଆମମାନେ ଫିଟାଇବା, କଲସୀୟ 4:2।
ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ।
ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ଆଉ ଥରେ ଆମମାନଙ୍କୁ କହୁଛନ୍ତି ଯେ ପ୍ରାର୍ଥନାରେ ଏକାଗ୍ର ଭାବରେ, ଇଆଡ଼େ ସିଆଡ଼େ ମନ ନ ଦେଇକିନା ଏକାଗ୍ର ଭାବରେ ଆମକୁ କ'ଣ କରିବାର ଅଛି? ନିବିଷ୍ଟ ଥିବାର ଅଛି। ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ। ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କୁ ସମସ୍ତ ପରିସ୍ଥିତିରେ ଧନ୍ୟବାଦ ଦେଇ ଜାଗ୍ରତ ରହିବା ଏବଂ ସବୁ ପରିସ୍ଥିତିରେ ଆସିଲେ ମଧ୍ୟ ଆମମାନେ ତାଙ୍କୁ ଧନ୍ୟବାଦ ଦେବା। ସେଇ ସହକାରେ ଆମମାନେ କ'ଣ କରିବାର ଅଛି? ଜାଗ୍ରତ ଥିବାର ଅଛି। ଆମେ ଅଜାଗ୍ରତ ଅଛୁ କି? ମୁଁ ପ୍ରଶ୍ନ, ମୁଁ ଅଜାଗ୍ରତ ଅଛି କି? ମୋ ପାଇଁ ବି, ଆପଣମାନଙ୍କର ପାଇଁ ବି ଏ ଜିନିଷ କୁହାହେଉଛି। ଏଇଟା ମୁଁ କହୁନାହିଁ, ପବିତ୍ର ଆତ୍ମା କହୁଅଛନ୍ତି। ତେବେ କଥାରେ ଅଛି, ଆମମାନେ କହୁଥାଉ, ଯିଏ ପ୍ରାର୍ଥନା କରେ ସେ ପାପ କରେ ନାହିଁ, ଯିଏ ପ୍ରାର୍ଥନା କରେ ନାହିଁ ସେ ପାପ କରେ ବୋଲି କହୁଥାଉ ଆମେ। ଏ ଦିନମାନଙ୍କରେ ପାପର ମାତ୍ରା ଅଧିକ ବଢ଼ି ଚାଲିଛି।
ଦେଖୁଅଛୁ। ତେବେ ଗୋଟିଏ ଉଦ୍ଧାର ବାଟ ମାତ୍ର ଅଛି, ସେଇ ବାଟ ହେଉଛି ଆମମାନଙ୍କର ପ୍ରାର୍ଥନା। ପ୍ରାର୍ଥନା ହିଁ ବଳ, ପ୍ରାର୍ଥନା ହିଁ ଶକ୍ତି, ଏକର ହିଁ ଆମ ଦଳରେ ହିଁ ବଳ ବୋଲି କହୁଛୁ। ଆଉ ଗୀତ ମଧ୍ୟ ଆମମାନେ ଗାଉଥାଉଛୁ, ପ୍ରାର୍ଥନା ଜୀବନ ଦିଅ ହେ ପ୍ରଭୁ ଶକ୍ତି ଦିଅ, ପ୍ରାର୍ଥନା ହିଁ ବଳ, ପ୍ରାର୍ଥନା ହିଁ ଜୟ, ପ୍ରାର୍ଥନା ଦ୍ୱାରା ହେବି ସର୍ବଜୟୀ, ହେବି ମୁଁ ଅଗ୍ରଗାମୀ। କାହିଁ ଆମର ପ୍ରାର୍ଥନା, କାହିଁ ଆମର ବଳ, କାହିଁ ଆମର ଶକ୍ତି? ସେଇଟା ପ୍ରଭୁ ଆଜି ଆମମାନଙ୍କୁ ପଚାରୁଅଛନ୍ତି। ଏତେ ଦିନ ବସୁଛୁ, ଏତେ ଦିନ ଆମମାନେ ଶ୍ରବଣ କରୁଛୁ, କାହିଁ ବଳ, କାହିଁ ଶକ୍ତି, କାହିଁ ଜାଗ୍ରତ, କାହିଁ ପ୍ରାର୍ଥନା? ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏହି ପ୍ରକାର ଜଣାଉଅଛନ୍ତି। ମାର୍ଟିନ ଲୁଥର 1483ରୁ 1546 ମଧ୍ୟରେ ସାକ୍ଷ୍ୟ ଦେଉଥିଲେ ଯେ ପ୍ରତିଦିନ ସକାଳେ ମୁଁ ଦିନକୁ ଯଦି 2 ଘଣ୍ଟା ପ୍ରାର୍ଥନାରେ ବିତାଇବି ବା ବିଫଳ ହୁଏ, ତେବେ ଶୈତାନ ସାରା ଦିନ ଜୟଲାଭ କରିବ ବୋଲି ସେ କହୁଥିଲେ। ଯେ ପ୍ରକାର କି ଆମେ ପ୍ରାର୍ଥନାରେ ବିତାଇଲେ ଆମମାନଙ୍କୁ ସେ ଜୟ କରିପାରିବନି। ଆମମାନଙ୍କର ମନ ମଧ୍ୟ ସେଇ ପ୍ରକାର ହେବାର ଅଛି। ତେବେ ଆମେମାନେ କ'ଣ କରୁଛୁ? କାର୍ଯ୍ୟ ସମୟ ବଢ଼ିଗଲେ ପ୍ରାର୍ଥନାର ସମୟ ମଧ୍ୟ ବଢ଼ିବାର ଅଛି। ଅଧିକ ପ୍ରାର୍ଥନା, ଅଧିକ ସମୟ, ଶକ୍ତି ଆମମାନଙ୍କୁ ଅଧିକ ସାମର୍ଥ୍ୟ, ଅଧିକ ଜ୍ଞାନ ଦେବ। ଏ ସାଂସାରିକ ବା ଏ ପାରମାର୍ଥିକ କାର୍ଯ୍ୟ ନିମନ୍ତେ ଆମେମାନେ ପ୍ରାର୍ଥନାକୁ ତ୍ୟାଗ ଯଦି କରୁ, ତାପରେ ନିରୂପିତ ସମୟ ପରିଚୟ ପାଉ, ଆମମାନେ କ'ଣ କରୁ? ଏ କାର୍ଯ୍ୟରତରେ ଯଦି ଆମେମାନେ ଲିପ୍ତ ହୋଇ ରହିଯାଉ, ପ୍ରଭୁଙ୍କୁ ଆମମାନେ ସମୟ ମଧ୍ୟ ଦେଇଥାଉ। ଆମେ ସମୟ କାଢ଼ବାର ଅଛି। ଦିନକୁ 24 ଘଣ୍ଟା ପ୍ରଭୁ ଆମମାନଙ୍କୁ ଦେଉଅଛନ୍ତି, ହେଲେ 24 ଆୱାର୍ସରେ ଆମମାନେ କେତେ ସମୟ ପ୍ରଭୁକୁ ଦେଉଛୁ ଆମମାନେ ନିଜେ ଜାଣିଛୁ। ସେଇଠାରୁ ଆମମାନଙ୍କୁ ସମୟ କାଢ଼ବାକୁ ପଡ଼ିବ। ଆମେ ମରିଗଲେ ମଧ୍ୟ ଆମମାନଙ୍କର କାର୍ଯ୍ୟକ୍ରମ ସରିବ ନାହିଁ, କରୁଥିବାକୁ ପଡ଼ିବ। ମାତ୍ର ଆମେମାନେ ପ୍ରଭୁଙ୍କର କାର୍ଯ୍ୟକୁ ମଧ୍ୟ କାର୍ଯ୍ୟରତ ହେବାର ଅଛି, କାର୍ଯ୍ୟ କରିବାର ଅଛି, ତାଙ୍କୁ ବି ସମୟ ଦେବାର ଅଛି। ସ୍ୱର୍ଗ ସୁଖ ତ୍ୟାଗ କଲେ ଆରେ ଆମମାନଙ୍କୁ ସେ ସମୟ ଦେଇକରି ଆସିଲେ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ନିଜକୁ ଆମ ସହିତ ସମାନ କଲେ। କେହି ସେ ପ୍ରକାର କରିନାହିଁ, କରି ମଧ୍ୟ ପାରିବେ ନାହିଁ, କି ଜନ୍ମ ମଧ୍ୟ ହେଇନାହାନ୍ତି। ସେ ହିଁ ଏକମାତ୍ର ଈଶ୍ୱର ପ୍ରଭୁ। ମନୁଷ୍ୟ ପାଖରେ ମିଶିବାର ଅଛି ବୋଲେ ମନୁଷ୍ୟ ରୂପ ଦେହ ଧାରଣ କରି ଆସିଲେ। 100% ଗଡ୍, 100% ମେନ୍, ମାନେ ମନୁଷ୍ୟ, 100 ଭାଗ 100 ଭାଗ ଈଶ୍ୱର ସେ ଥିଲେ। ଯଦି ରାଜା ମହାରାଜା ଘରେ ଯଦି ସେ ଜନ୍ମ ହେଲେ ଆମମାନଙ୍କୁ ଦେଖିବାର ସୌଭାଗ୍ୟ ମିଳିନଥାନ୍ତା କି ଆମମାନେ ଜାଣି ମଧ୍ୟ ନଥାନ୍ତୁ, ଆମକୁ ପୋଷାଇ ମିଶା ନଥାନ୍ତେ। ସେଥିପାଇଁ ବାକ୍ୟରେ ଆମମାନେ ଶୁଣୁଛୁ, କୋକିଶାଳର ଗାତ ଅଛି, ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଅର୍ଥାତ୍ ଆମ ସହିତ ସମାନ ହେବାକୁ ସେ ଗୁହାଳ କୁଣ୍ଡ ବାଛିଲେ। ରାଜା ମହାରାଜା ଘରେ କି ଅନେକ ସମ୍ଭ୍ରାନ୍ତ ଧନୀ ବ୍ୟକ୍ତିଙ୍କ ଘରେ ସେ ଜନ୍ମ ହେବାକୁ ଚାହିଁଲେ ନାହିଁ। କାହିଁକି? ଏ ଜଗତର ସମଗ୍ର ମନୁଷ୍ୟକୁ ସେ ପ୍ରେମ କରୁଥିବାରୁ। ମୋର ଆଦର୍ଶ ଦେଖାଇବି, ଏହି ପ୍ରକାର ଚାଲବାର ଅଛି, ଏହି ପ୍ରକାର ସମସ୍ୟା, ଏହି ପ୍ରକାର ଦୁଃଖ ମୋର ପଛରେ ଯେଉଁମାନେ ଅନୁଗମନ କରନ୍ତି ଆସେ ବୋଲି ସେମାନଙ୍କୁ ଜାଗ୍ରତ। ରାଜା ଦାଉଦଙ୍କର ସମୟରେ ତାଙ୍କଠାରୁ ବ୍ୟସ୍ତତା ଜୀବନ ଆଉ କାହାର ନଥିଲା। ମାତ୍ର ସେ ବ୍ୟସ୍ତତା ସମୟରେ ସେ ପ୍ରାର୍ଥନା ପାଇଁ ନିର୍ଦ୍ଧାରିତ ସମୟ ଥିଲା ତାଙ୍କର। ଗୀତ ସଂହିତା 55 ପର୍ବ 17 ପଦ।
ସନ୍ଧ୍ୟା ଓ ପ୍ରଭାତ ଓ ମଧ୍ୟାହ୍ନ କାଳରେ ମୁଁ ଭାବନା କରି ରୋଦନ କରିବି, ଆଉ ସେ ମୋ ରବ ଶୁଣିବେ।
କେଉଁ ସମୟରେ? ସନ୍ଧ୍ୟା ଓ ପ୍ରଭାତ ଓ ମଧ୍ୟାହ୍ନ, ତିନିଟା ସମୟ ପ୍ରଭୁ ମୁଁ ଭାବନା କରି ରୋଦନ କରିବି, ଆଉ ସେ ମୋର ରବ ଶୁଣିବେ। ସେଇ ପ୍ରକାର ଆମମାନଙ୍କର ମଧ୍ୟ ପ୍ରଭୁଙ୍କ ଠାରେ ରବ ହେବାର ଅଛି, ତେବେ ସେ ନିଶ୍ଚୟ ଶୁଣିବେ। ସେ ଆମମାନଙ୍କର ବଧିର ପ୍ରଭୁ ନୁହନ୍ତି, କି ଅନ୍ଧ ପ୍ରଭୁ ନୁହନ୍ତି, କି ଗୁଙ୍ଗା ପ୍ରଭୁ ନୁହନ୍ତି, ସେ ଜୀବିତ ପ୍ରଭୁ। ସେଥିପାଇଁ ଆମମାନଙ୍କୁ ଜୀବିତମାନଙ୍କର ମଧ୍ୟରେ ରଖିଛନ୍ତି ଏବଂ ଜୀବିତ ଏହି ବାକ୍ୟ ଆମମାନଙ୍କୁ ସେ ଦେଉଛନ୍ତି। କେବେ ସେ ନିରାଶ ହତାଶ କାହାକୁ ହେବାକୁ ଦେବେ ନାହିଁ କି ଦେଇ ମଧ୍ୟ ନାହାନ୍ତି, କିନ୍ତୁ ଆମେ ତାଙ୍କୁ ନିରାଶ ହତାଶ କରିଦେଉଅଛୁ। ତେବେ ଆମମାନଙ୍କୁ ଦାଉଦଙ୍କର ମାଧ୍ୟମ ଦେଇ ମଧ୍ୟ ଜଣାଉଅଛନ୍ତି, ସନ୍ଧ୍ୟା, ପ୍ରଭାତ, ମଧ୍ୟାହ୍ନ କାଳରେ ମଧ୍ୟ ଭାବନାରେ ସେ ରୋଦନ କରୁଛନ୍ତି। ଆମମାନଙ୍କର ମନ ଭାବନା ସେ ପ୍ରକାର ହେବା ପାଇଁ ପ୍ରଭୁ କହୁଛନ୍ତି। ଆମମାନଙ୍କର ଚିନ୍ତାଧାରା ଭାବନା ଅନ୍ୟ ପ୍ରକାର ହୋଇଥାଇପାରେ, ସେଥିପାଇଁ ଏ ପ୍ରକାର ବାକ୍ୟ ପ୍ରଭୁ ଦେଉଛନ୍ତି କାଳେ। ଆଉ କୌଣସି ପରିସ୍ଥିତିରେ ମଧ୍ୟ ଆଉ ଗୋଟେ ବ୍ୟକ୍ତି ମଧ୍ୟ ଅଛନ୍ତି ବା ଏଇ ବାଇବଲରେ ଦେଇଛନ୍ତି, ସେ ହେଉଛନ୍ତି ଦାନିଏଲ। ଦାନିଏଲ 6 ପର୍ବ 10 ପଦ।
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ।
ଏଠାରେ ଆମେ ଦେଖିବାକୁ ପାଉଛୁ, ସେ ମଧ୍ୟ ତିନିଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କର ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ଆମର ସବୁ ସମସ୍ୟା ନେଇ, ସମସ୍ତ ପରିସ୍ଥିତି ନେଇ ପ୍ରଭୁଙ୍କ ଠାରେ ଆଣ୍ଠୁପାତି ଆମମାନେ ନିବେଦନ ଜଣାଇବା ଏବଂ ଧନ୍ୟବାଦ ପ୍ରଶଂସା କରିବା। ସେ ଶ୍ରବଣକାରୀ, ସେ ନିଶ୍ଚୟ ଶୁଣିବେ। କିନ୍ତୁ ତାଙ୍କର ବାକ୍ୟକୁ ଶ୍ରବଣକାରୀ ଆମେ ଏ କାନରେ ଶୁଣି ସେ କାନରେ ଛାଡ଼ି ଦେଉଛୁ, ସେଥିପାଇଁ ଆଗକୁ ଆମେ ଯାଇପାରୁନୁ। ଶୁଣିବା କଥା ଶୁଣିବା, ଆଉ ଏଇ ଭିତରେ ଥିଲା ବେଳକୁ ଟିକେ ଶୁଣିଦେବା, ଆଉ ବାହାରେ ଗଲେ କି ଦରକାର, ଭିତରେ ଥିଲେ ତ ଆମମାନେ ଗରମ ହେଲେ ହେଲା। ଭିତରେ ବାହାରେ ଉପରେ ତଳେ ସବୁ ଖୁସି ସଦାବେଳେ ଆମେ ହେବା ସବୁ ପରିସ୍ଥିତିରେ। ମୋର ଆକ୍ସିଡେଣ୍ଟ ହେବା ସମୟରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁ ମୋତେ ଆକ୍ସିଡେଣ୍ଟ କରାଇଲ, ତୁମର ନାମ ଗୌରବ ହଉ ବୋଲି କହିଲି। କାହିଁକି ମୁଁ ତୁମରି ବାକ୍ୟ ଶ୍ରବଣ କରିବାକୁ ଏବଂ ତୁମରି ପ୍ରେମରେ ଥିବାରୁ ମୁଁ ଯାଉଥିଲି, ଆକ୍ସିଡେଣ୍ଟ ହେଇଥିବାରୁ ମଧ୍ୟ ତୁମର ଗୌରବ ହଉ ପ୍ରଭୁ। ଆଉ ମୁଁ ଗୋଟେ ଗୀତ ଗାଉଥିଲି, ହେ ପ୍ରଭୁ ମୁଁ କେମିତି ବଞ୍ଚିବି, ହେ ପ୍ରଭୁ କେମିତି ମୁଁ ତୁମର ସେବା କରିବି। ଏଇ ପ୍ରକାର ଗୀତ ଗୁଡ଼ାକ ମୁଁ ମୋତେ ଷ୍ଟିଚ୍ କଲା ବେଳେ ଗାଉଥିଲି। ସେମାନେ କି ଗୀତ ଗାଉଛ, ଯେ ମୋତେ ଷ୍ଟିଚ୍ କରୁଛନ୍ତି ସେମାନେ ମୋତେ ଭଲ କି ଅନଉଛନ୍ତି, ମାତ୍ର ମୋତେ ନିରାଶତା ଯ ପ୍ରଭୁ ଦେଲେ ନାହିଁ। କାହିଁକି ମୁଁ ଜାଣିଅଛି ଯେ ସେ ଉଦ୍ଧାରକାରୀ, ସେ ସୃଷ୍ଟିକର୍ତ୍ତା, ସେ ମୋତେ ଯଦି ଜନ୍ମ ଦେଇଛନ୍ତି ବୋଲେ ସେ ମୋତେ ସବୁ ପରିସ୍ଥିତିରୁ ଉଦ୍ଧାର କରିବେ ଏବଂ ସବୁ ସମସ୍ୟାରୁ ମଧ୍ୟ ସେ ସମାଧାନ କରିବେ, ଆଉ ସବୁ ରୋଗ ଜ୍ୱରରୁ ମଧ୍ୟ ସେ ସୁସ୍ଥତା କରିପାରିବେ। କାରଣ ସେ ମୋତେ ଓ ଆପଣମାନଙ୍କୁ ନିର୍ମାଣ ସ୍ୱହସ୍ତରେ କରିଛନ୍ତି। ଆମମାନଙ୍କର ଦୋଷ ଦୁର୍ବଳତା କେଉଁଠାରେ, ଆମମାନଙ୍କର ଅନ୍ତଃକରଣ କେଉଁଠାରେ ଅଛି ସେ ଦେଖୁଛନ୍ତି ବା ଜାଣିଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା, ଆଣ୍ଠୁ ପାତବା। ସେଥିପାଇଁ ତିନି ଥର ଆମମାନେ କେତେ ଥର କରୁଛୁ ଆମେ ଏକା ଜାଣିଛୁ। ନିଜକୁ ନିଜେ ପ୍ରଶ୍ନ କର, ମୁଁ କେତେ ଥର କରୁଛି ପ୍ରଭୁ ପ୍ରାର୍ଥନା ବା କେତେ ସମୟ ଦେଉଛି। ଆମେ ସମୟ କାଢ଼ିଲେ ହିଁ ସମୟ ବାହାରିବ। ଆର୍ ତାର ସହିତ ଗୁଲି ଗପ କରିବା ପାଇଁ ଆମମାନଙ୍କୁ ସମୟ ରହୁଛି, ଟିଭି ଦେଖିବାର ସମୟ ରହୁଛି, ମୋବାଇଲ ଖେଳିବାର ସମୟ ରହୁଛି, ମାତ୍ର ସେଇ ସମୟଟା ପ୍ରଭୁଙ୍କୁ ଦେଇଥିଲେ ଆମମାନେ ଅନେକ ବିଷୟ ଜାଣିପାରିଥାନ୍ତୁ। ସେଥିପାଇଁ ଆମମାନେ ନାଇଁକି ସବୁ ସମସ୍ୟାର ସମ୍ମୁଖୀନ ହେଉଛୁ। ନାକୁ ଖ୍ରୀଷ୍ଟିଆନ ବୋଲି କହୁଛୁ, କିନ୍ତୁ ଖ୍ରୀଷ୍ଟଙ୍କର ଆଚରଣ କି ଖ୍ରୀଷ୍ଟଙ୍କର ସହଭାଗିତା କି ଖ୍ରୀଷ୍ଟଙ୍କର ପ୍ରେମ ଆମମାନଙ୍କର ପାଖରେ ଉଣା ହେଇଯାଇଛି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଜାଗ୍ରତ କରାଉଛନ୍ତି। ତେବେ ଆମେମାନେ ଆଉ ଗୋଟେ ବାକ୍ୟ ଆମମାନେ ଫିଟାଇବା, ମାର୍କ 1:35।
ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ।
ଆମମାନେ ଏଠାରେ ଦେଖିବାକୁ ପାଇଲୁ କେଉଁ ବ୍ୟକ୍ତି? ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଯଦି ଆବଶ୍ୟକ ପଡ଼ୁଅଛି ପ୍ରାର୍ଥନା, ଆମକୁ ଆବଶ୍ୟକ ଅଛି କି ନାହିଁ? ତେବେ ସେ ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରଭୁ ଯୀଶୁ ଯିଏକି ସ୍ୱର୍ଗର ଅଧିକାରୀ, ତାଙ୍କୁ ପ୍ରାର୍ଥନାର ଅଧିକାର ବୋଲେ ତାଙ୍କୁ ଆବଶ୍ୟକ ଅଛି, ଆମକୁ ଅଛି କି ନାହିଁ ପ୍ରଶ୍ନ କର। ଆମକୁ ତ ଅଧିକ ଅଛି। କାହିଁକି ଏ ପ୍ରଲୋଭନ ଜଗତରେ ଆମମାନେ ବାସ କରୁଅଛୁ। ଏ ପ୍ରଲୋଭନରୁ କେମିତି ଆମମାନେ ଉଦ୍ଧାର ପାଇବା, କେମିତି ତୁମର ସତ୍ୟ ମାର୍ଗରେ ଚାଲିବା, ଆଉ ତୁମେ କିଏ ଆମମାନେ ଜାଣିବା, ଏହି ପ୍ରକାର ମନୋଭାବରେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ଦରକାର। ଆମେ ଗୀତରେ ଗାଇଲେ ହେବ ନାହିଁ, ପ୍ରାର୍ଥନା ହିଁ ବଳ, ପ୍ରାର୍ଥନା ହିଁ ଶକ୍ତି ବୋଲି। ଆମେ ନିଜେ ନାଇଁ ପ୍ରଭୁଙ୍କୁ ମାଗବା, ଆମେ ବଳ ପାଇବା, ସେ ନିଶ୍ଚୟ ଦେବେ। ଆମେ ବଳହୀନ ମନୁଷ୍ୟ, କାହିଁକି ଆମେ ଶାରୀରିକ ମନୁଷ୍ୟ, ଅନେକ ପ୍ରଲୋଭନ, ଅନେକ ସମସ୍ୟା, ଅନେକ କାର୍ଯ୍ୟ ଆମର ମଧ୍ୟ ହୋଇପାରେ। ଆମେ ତାହାଙ୍କଠାରେ ଭରସା ରଖିବା ଏବଂ ପ୍ରାର୍ଥନା କରିବା ଆଉ ସମୟ ମଧ୍ୟ କାଢ଼ବା। ଯଦି 24 ଆୱାର୍ସର ଯଦି 10 ଆମେ କାଢ଼ବା, ହେଇପାରିବ କି ନାହିଁ?
ହେବ।
କାଢ଼ିଲେ ହେବ। 24 ଘଣ୍ଟାରୁ ଯଦି 10 ଭାଗ କାଢ଼ବା, ଯଦି 24 ଇଣ୍ଟୁ 10 କଲେ ଆମମାନଙ୍କୁ କେତେ 2 ଘଣ୍ଟା ଅଧେ ଘଣ୍ଟେ ଆସିଥାଇପାରେ
ଡିଭାଇଡେଡ।
ନାଇଁ? କାଢ଼ି ପାରବା କି ନାହିଁ?
ହୁଁ।
ଆଗେ 3 ଥର ପ୍ରାର୍ଥନା କରିବାକୁ କାଢ଼ି ପାରୁଥିଲେ, ଆଉ ଗୋଟେ ଥର ମିଶା କରିବା କାଢ଼ି ପାରବା କି ନାହିଁ? କାଢ଼ିଲେ ହେବ, ନ କାଢ଼ିଲେ କିଛି ହେବ ନାହିଁ। ପେଡ଼ି ଭିତରେ ଗୋଟେ ଜିନିଷ ରଖିଦେଇ ଚାବି ପକାଇ ଦେଇଥିବ, ସେ ଚାବି ଖୋଲିଲେ ତ ବାହାରିବ, ଚାବି ନ ଖୋଲିଲେ ସେଇଟା ବାହାରିବ କି? ଭିତରେ ଏକା ଥିବ। ସେ ଚାବି ପକାଇ ଦେଇଥିଲେ ପେଡ଼ିର ଗରମରେ ସେ ଗରମ ହେଇଯାଇକରି ଜିନିଷ ମାନେ ନଷ୍ଟ ହେବା ଛଡ଼ା କିଛି ହେବନି, ଝାଳ ନାଳ ହେଇଯିବ। ଆମେ ଯେମିତି ହେଇଯାଉଛୁ ଖରାରେ ଗଲେ ଝାଳ ନାଳ, ସେମିତି ସେ ଜିନିଷ ମିଶା ହେବ। ଆମମାନେ କ'ଣ କରିବାର ଅଛି? ସମୟ କାଢ଼ବାର ଅଛି। ଆଉ ଶେଷରେ ଆମମାନେ ଗୋଟେ ବିଷୟ ଦେଖିବା, ମାଥିଉ 26:41।
ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।
ଏସବୁ ପରିସ୍ଥିତିର ପରୀକ୍ଷାରେ ଯେ ପ୍ରକାର ନ ପଡ଼ୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଜାଗି ରହିକିନା ପ୍ରାର୍ଥନା କରିବା ପାଇଁ କହୁଛନ୍ତି। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର କ'ଣ? ଶରୀର ଦୁର୍ବଳ। କେବେ ଆମେ କହିବା କି ସବଳ ବୋଲି, ସେଟା ପ୍ରଭୁ ଜାଣେ। ଆମେ ପ୍ରଭୁଙ୍କ ଠାରେ ଯଦି ଜାଗି ରହିବା, ପରୀକ୍ଷାରେ ଯେ ପ୍ରକାର କି ନ ପଡ଼ବା, ଏବେ ତାଙ୍କର ଆସିବାର ଦିନ ଅତି ସନ୍ନିକଟ ହେଲା, ସେଥି ନିମନ୍ତେ ଆମମାନଙ୍କୁ ଯେ ପ୍ରକାର କି ତାଙ୍କର ଫାନ୍ଦରେ ନ ପଡ଼ବା, ଯେ କି ଭୟଙ୍କର ଦଣ୍ଡରେ ଆମମାନେ ଦଣ୍ଡିତ ନ ହେବା ପାଇଁ ଆମମାନେ କ'ଣ କହୁଛନ୍ତି? ପରୀକ୍ଷାରେ ଯେ ପ୍ରକାର କି ନ ପଡ଼, ଏଥିପାଇଁ ଜାଗି ରହିକିନା ପ୍ରାର୍ଥନା କର ବୋଲି। ଆଜିଠାରୁ ଆମମାନେ ନିଷ୍ପତ୍ତି ନେବା, ଜାଗି ରହିବା, ପ୍ରାର୍ଥନା କରିବା ଏବଂ ପ୍ରଭୁଙ୍କର ଠାରେ ସମୟ ଦେବା। ଆମମାନଙ୍କୁ ସେ ଜଣାଉଛନ୍ତି। ଆମର ପ୍ରାର୍ଥନାର ଅବହେଳା ହୋଇଥାଇପାରେ କି ଆମମାନେ ସମୟ ଦେଇପାରିନଥାଉ, ସେଥିପାଇଁ ବୋଲି ଆମମାନଙ୍କୁ ପ୍ରଭୁ ଏ ବାକ୍ୟ ଦେଇଅଛନ୍ତି। ତେବେ ପ୍ରଭୁ ଏ ଛୋଟିଆ ବାକ୍ୟ ଦେଇ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଏବଂ ବୁଝିବା ନିମନ୍ତେ ସାହାଯ୍ୟ କରି ତାଙ୍କର ଗୌରବ ନିଅନ୍ତୁ। ଆମେନ୍।